ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ ଆଜି ସରୁଛି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କ ରିମାଣ୍ଡ ଅବଧି। ରିମାଣ୍ଡ ଅବଧି ବଢ଼ାଇବାକୁ କୋର୍ଟରେ ପୁଣି ଥରେ ଆବେଦନ କରିପାରେ ଇଡି। କେଜ୍ରିୱାଲଙ୍କୁ ଗିରଫ ପରେ ରିମାଣ୍ଡରେ ନେଇ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏପଟେ ଦିଲ୍ଲୀ ହାଇକୋର୍ଟରୁ ମଧ୍ୟ ମୁଖ୍ୟମନ୍ତ୍ରୀ କେଜ୍ରିୱାଲଙ୍କୁ ଆଶ୍ୱସ୍ତି ମିଳିପାରି ନାହିଁ। ଅଧିକ ଆଲୋଚନା କରିବା, ଆମ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଆଜି ପୁଣି ଥରେ ରିମାଣ୍ଡ ପାଇଁ ଆବେଦନ କରିପାରେ ଇଡି, ଇଏ ଯାହା ବର୍ତ୍ତମାନ ସୂଚନା ଆସି ପହଞ୍ଚୁଛି। ଏପଟେ ହାଇକୋର୍ଟରୁ ମଧ୍ୟ କେଜ୍ରିୱାଲଙ୍କୁ ଆଶ୍ୱସ୍ତି ମିଳିନାହିଁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଇଡି ହେଫାଜତ ଯୋଉ ଆଜି ତାଙ୍କର ଶେଷ ଦିନ ବା କଷ୍ଟଡିର ଶେଷ ଦିନ, କେଜରିୱାଲଙ୍କୁ ମଧ୍ୟ ଗତକାଲି ତାଙ୍କୁ କୌଣସି ପ୍ରକାର ରିଲିଫ ମିଳିଲା ନାହିଁ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେତେବେଳେ ହାଇକୋର୍ଟ ଯାଇଥିଲେ ଏବଂ ଗିରଫଦାରୀକୁ ଚ୍ୟାଲେଞ୍ଜ କରିକି ସେ ହାଇକୋର୍ଟରେ ଯାଇକି ଯୋଉ ଅପିଲ କରିଥିଲେ, ତାଙ୍କୁ କୌଣସି ପ୍ରକାର ରିଲିଫ ଗତକାଲି ମିଳିଲା ନାହିଁ ଏବଂ ତାଙ୍କୁ ଏପ୍ରିଲ 3 ପର୍ଯ୍ୟନ୍ତ ପରବର୍ତ୍ତୀ ଶୁଣାଣି ପାଇଁ କୋର୍ଟ ମଧ୍ୟ କହିଦେଲେ ଏବଂ ଇଡିକୁ କହିଲେ ଯେ 2 ଏପ୍ରିଲ ସୁଦ୍ଧା ଜବାବ ଦାଖଲ କରିବା ପାଇଁ। ଏବଂ ଆଜି ମଧ୍ୟ ତାଙ୍କର ଯେହେତୁ କଷ୍ଟଡି ସରୁଛି, ପୁଣି ଥରେ ରାଉଜ ଆଭିନ୍ୟୁ କୋର୍ଟରେ ଇଡି ପକ୍ଷରୁ ପୁଣି ଥରେ ଆବେଦନ କରାଯିବ, ତାଙ୍କର କଷ୍ଟଡି ବଢାଯାଇପାରେ ବା ତାଙ୍କୁ କଷ୍ଟଡିକୁ ଆଣିବା ପାଇଁ ପୁଣି ଥରେ ଅପିଲ କରାଯାଇପାରେ। ଅନ୍ୟପଟରେ ଯଦି ଦେଖିବା, କେଜରିୱାଲଙ୍କର ମୁଖ୍ୟମନ୍ତ୍ରୀ ପଦରୁ ହଟେଇବା ପାଇଁ ମଧ୍ୟ ଆଜି ଗୋଟେ ପିଆଇଏଲ ଫାଇଲ କରାଯାଇଛି ଦିଲ୍ଲୀ ହାଇକୋର୍ଟରେ, ସେ ଦିଗରେ ମଧ୍ୟ ବିଚାର କରାଯିବ। ଏବଂ ସିବିଆଇ ମଧ୍ୟ ତୟାର ହଉଛି ଯେ କଷ୍ଟଡି ନବା ପାଇଁ, ସେମାନେ ମଧ୍ୟ ଲିଗାଲ ଟିମ୍ ସେମାନେ ମଧ୍ୟ ଅପିଲ କରିପାରନ୍ତି ଯେ ସିବିଆଇ ତାଙ୍କୁ କଷ୍ଟଡି ନବା ପାଇଁ। କୋଉଠି ନା କୋଉଠି ଅରବିନ୍ଦ କେଜରିୱାଲଙ୍କର ଆହୁରି ଅଡୁଆ ବଢିପାରେ ବା ମୁଖ୍ୟମନ୍ତ୍ରୀ ପଦକୁ ନେଇକି ମଧ୍ୟ କାଲି ଯେଭଳି ଭାବେ ଦିଲ୍ଲୀର ଯିଏକି ଗଭର୍ଣ୍ଣର ରହିଛନ୍ତି, ସେ ମଧ୍ୟ କହିସାରିଛନ୍ତି ଯେ ଲ ଅନୁସାରେ କାର୍ଯ୍ୟ କରିବା ଆବଶ୍ୟକତା ରହିଛି। ସେ ବର୍ତ୍ତମାନ ସୁଦ୍ଧା ଜେଲରେ ରହିକି ବା କଷ୍ଟଡିରେ ରହିକି ହିଁ ସରକାରର ସବୁ କାର୍ଯ୍ୟ ତଦାରଖ କରୁଛନ୍ତି, କିନ୍ତୁ ଆଇନ ଅନୁସାରେ ଜଣେ ବିଚାର କିଭଳି ଭାବରେ ସେ କାର୍ଯ୍ୟ କରିବେ ନା ତାଙ୍କର ମୁଖ୍ୟମନ୍ତ୍ରୀ ପଦ ବଜାୟ ରହିବ କି ନାହିଁ, ଏ ଦିଗରେ ମଧ୍ୟ ଆଜି ଶୁଣାଣି ହେବ। ଶୁଣାଣି ପରେ ସ୍ପଷ୍ଟ ହେଇଯିବ ଯେ ସେ କିଭଳି ଭାବରେ ଆଗକୁ ତାଙ୍କର କାର୍ଯ୍ୟକ୍ରମ ରହିବ, ଜେଲରେ ରହିକି ସେମାନେ କାର୍ଯ୍ୟ କରିବେ ନା ମୁଖ୍ୟ ତାଙ୍କର ଇସ୍ତଫା ଦେବେ, ଇଏ ଦିଗରେ ମଧ୍ୟ ଆଜି ପିଆଇଏଲ ମଧ୍ୟ ରହିଛି।
ତେବେ ଅଡୁଆ ବଢ଼ିଛି କେଜରିୱାଲଙ୍କ ପାଇଁ ଏବଂ ଆଜି ପୁଣି ଥରେ ଇଡି ରିମାଣ୍ଡ ଅବଧି ଆବେଦନ କରିପାରେ ବୋଲି ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି। ଏପଟେ ଇଡି_ପରେ_ସିବିଆଇ ମଧ୍ୟ ଖୋଳତାଡ଼ କରିବା ପାଇଁ ପ୍ରସ୍ତୁତ ହୋଇଥିବା କଥା ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆପଣଙ୍କ ଅଧିକ ସୂଚନା ପାଇଁ।